ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ ନଜର ସିଏଚଏସଇ ପରୀକ୍ଷା ଉପରେ। ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ତା ଉପରେ ଆଜି ହୋଇପାରେ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଗତକାଲି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି କେନ୍ଦ୍ର ସରକାର। ସବୁ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଭତ୍ତା। କୋଭିଡରେ ସ୍ୱାମୀଙ୍କୁ ହରାଇଥିବା ମହିଳା ଏବଂ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କ ପାଇଁ 15 ଦିନ ଭିତରେ ପେନ୍ସନ୍ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୃତୀୟ ଲହର ସହ ବ୍ଲାକ୍ ଫଙ୍ଗସର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। କରୋନା ଟିକାର ଗ୍ଲୋବାଲ ଟେଣ୍ଡର ପ୍ରତି ଆଗ୍ରହ ଦେଖାଉନାହାନ୍ତି କମ୍ପାନୀ। ରାଜ୍ୟବାସୀଙ୍କୁ ଟିକାକରଣ ନେଇ ଲାଗିଲା ପ୍ରଶ୍ନଚିହ୍ନ। କେନ୍ଦ୍ର ସରକାର ଗ୍ଲୋବାଲ ଟେଣ୍ଡର କରି ରାଜ୍ୟକୁ ଭ୍ୟାକ୍ସିନ୍ ଯୋଗାଇବାକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ରଥଚକ ଡେରା ନୀତି ପାଇଁ ଚଳଚଞ୍ଚଳ ରଥଖଳା। ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ମହାରଣା ରୂପକାର ସେବାୟତ। ସମୀକ୍ଷା ପରେ ଜିଲ୍ଲାପାଳଙ୍କ ସୂଚନା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଏସ୍ଓପି। ଏବର୍ଷ ସ୍ୱାଭାବିକ ବର୍ଷିବ ମୌସୁମୀ। ଦିନକ ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 13ରୁ 17 ମଧ୍ୟରେ ଓଡ଼ିଶା ଛୁଇଁବା ସମ୍ଭାବନା। 96ରୁ 104% ବର୍ଷା ହେବା ନେଇ ଆଇଏମ୍ଡିର ଆକଳନ।